ଶୀଘ୍ର ଆଜି କୁଆଡ଼େ ବାହାରିଛ?
ନାଇଁ, ଗୋଟେ ଇନକ୍ୱାରି ଅଛି ତ।
ସେ ଫେଲୁ କଥା କ'ଣ ହେଲା?
ଆସନ୍ତାକାଲି ତ କୋର୍ଟ ଫରୱାର୍ଡ କରାଯିବ।
କୋର୍ଟ ଫରୱାର୍ଡ କରିବ?
Yes mom.
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା? ସେ ମନ୍ତ୍ରୀଙ୍କ ଲୋକ, ତମେ ତାକୁ ଛାଡ଼ିଦିଅ।
ସେଇଟା କେବେ ସମ୍ଭବ ନୁହଁ ମମ୍। ସେଇଟା ଗୋଟେ କ୍ରିମିନାଲ, ପାଞ୍ଚ ପାଞ୍ଚଟା ଲୋକଙ୍କୁ ମର୍ଡର କରିଛି।
So what? ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ମର୍ଡର କରି ଲୋକ ଖସି ଯାଉଛନ୍ତି, ଏଇଟା ଏମିତି କୋଉ ବଡ଼ କଥା କି? Let us minister desireless.
Minister desireless, minister desireless କହିବେ ସବୁ ଲୋକମାନଙ୍କୁ ଅନ୍ଧ କରିଦିଅ। ମୁଁ କଣ ସବୁ ଲୋକମାନଙ୍କୁ ଅନ୍ଧ କରିଦେବି? ମିନିଷ୍ଟର ଡିଜାରେସ୍ କହିବେ ସବୁ ଲୋକମାନଙ୍କୁ ବିଷ ଦେଇ ମାରିଦିଅ। ମୁଁ କଣ ସବୁ ଲୋକମାନଙ୍କୁ ବିଷ ଦେଇ ମାରିଦେବି? ଆଉ ମିନିଷ୍ଟର ଡିଜାରେସ୍ କହିବେ।
Oh, I say stop it! କୋଉ ଦିନ ଠାରୁ ତମର ଏ ଭଏସ ହେଲାଣି ଶୁଣେ?
ମମି,
ତମେ ଭୁଲି ଯାଉଛ ପ୍ରକାଶ, ଏଇଟା ମନ୍ତ୍ରୀଙ୍କ ଯୁଗ, ମନ୍ତ୍ରୀଙ୍କ ଇଚ୍ଛାରେ ଦେଶ ଚାଲିଛି।
ମମି,
କାହା ପାଇଁ ତମେ ଯେ IPS ପାଇଛ, କାହା ପାଇଁ ଥାନାରେ ଜଏନ୍ କରିଛ? କେବଳ ମନ୍ତ୍ରୀଙ୍କ ସୁପାରିଶ ଯୋଗୁଁ। ତାଙ୍କ କଥା ନ ରଖିଲେ।
ଠିକ ଅଛି, ମୁଁ ଆଜି ଫେଲୁକୁ ଛାଡ଼ି ଦଉଛି।
ହଁ, ଶୁଣ, ସେ ରମାକାନ୍ତ ଚୌଧୁରୀକୁ ଆରେଷ୍ଟ କରିବା କଥା କଣ ହେଲା?
But why, mom? ତାଙ୍କ ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ନାହିଁ।
ପ୍ରମାଣ ନଥିଲେ ହଁ ପ୍ରମାଣ ସଂଗ୍ରହ କରିହେବନି? ମୁଁ ଆଶ୍ଚର୍ଯ୍ୟ ଅଛି ପ୍ରକାଶ, ଯୋଉ ଲୋକ ତମ ଶ୍ୱଶୁରକୁ ଚିଟ୍ କରି କାରଖାନାରୁ ବିଦା କରିଦେଲା, ଯୋଉ ଆଘାତ ସହି ନ ପାରି ତମ ଶ୍ୱଶୁର ଆତ୍ମହତ୍ୟା କଲେ, ତମେ ତାଙ୍କରି ଜ୍ୱାଇଁ ହେଇ।
ମୁଁ ସବୁ ବୁଝୁଛି ମମ୍, ହେଲେ
ନା, ମତେ ଧରି ନେବାକୁ ହବ, ମୁଁ ଜ୍ୱାଇଁ ସିଲେକ୍ସନ କରିବାରେ ଭୁଲ କରିଛି। ଶୁଣ, ରମାକାନ୍ତ ଚୌଧୁରୀ କି ଲେସନ ଦେବାକୁ ହେଲେ ତମେ ନୁହଁ, ମୋ ଭାଇ ବୀରେନ ରାଉତରାୟ ସହିତ ମତେ ଯୋଗାଯୋଗ କରିବାକୁ ପଡିବ।
ମମି, ମୋ କଥା ଟିକେ ଶୁଣ। Mummy, mummy, please. Oh my God!
ଯାଉ, ଏତେ ଦିନ ପରେ ହନୁ ସତ କହିଲା।
ମାନେ?
Very simple. ମୋ ମମି ଯେ ଜ୍ୱାଇଁ ସିଲେକ୍ସନ କରିବାରେ ଭୁଲ କରିଛି, ସେ କଥାଟା ସେ ଆଜି ନିଜ ମୁହଁରେ ସ୍ୱୀକାର କଲା।
କଣ କହିବାକୁ ଚାହୁଁଛ?
ନାଇଁ ନାଇଁ, ମୋର କିଛି କହିବାର ନାହିଁ। ଯାହା କହିବା କଥା ମୋ ମମି କହିଗଲେ। ଶୀଘ୍ର ଶୀଘ୍ର ମୋ ମମିଙ୍କ ଅର୍ଡର ପାଳନ କର।
ମୁଁ କଣ ତମ ମମିଙ୍କ ଅର୍ଡର ପାଳନ କରିବା ପାଇଁ ଏଠି ରହିଛି?
Of course! ମୋ ମମିଙ୍କ ଅର୍ଡର ପାଳନ ନ କଲେ ତମ କାନ୍ଧରୁ ଷ୍ଟାର ଖସିଯିବ, ତମେ ପୁଣି ଥରେ ସିଂହରୁ ମୂଷା ହେଇଯିବ।
ଶୋଭା,
ଆରେ ଆରେ, ଏଥିରେ ଏତେ ରାଗିବାର କଣ ଅଛି? ଶ୍ୱଶୁର ଘରେ ଜ୍ୱାଇଁମାନଙ୍କୁ ଶାଶୁ ଶ୍ୱଶୁରଙ୍କ ଅର୍ଡର ମାନିବାକୁ ହୁଏ।
Shobha, don't talk like idiot.
ସତରେ ପ୍ରକାଶ, ତମକୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି। ତମେ IPS ପାଇଛ, SP ହେଇଛ, ତମର ପର୍ସନାଲିଟି, ପ୍ରେଷ୍ଟିଜ, ପାୱାର ସବୁ କିଛି ଅଛି, ହେଲେ ତମେ ଯେଠି ଏମିତି ଭାବରେ ରହିଛ।
କାହିଁକି ରହିଛି? କଣ ପାଇଁ ରହିଛି? କେବଳ ତମରି ପାଇଁ।
କାଇଁ, ମୁଁ ତ ତୁମକୁ କହିନଥିଲି ତମ ଘର ପରିବାରକୁ ନ ଜଣେଇ ମତେ ବିବାହ କରିବାକୁ।
ଶୋଭା,
ମୁଁ ତ ତୁମକୁ ବାଧ୍ୟ କଲି ଏଠି ରହିବାକୁ। କାହିଁକି ତମେ ଏଠି ପଡ଼ି ରହିଛ?
କେବଳ ତମ ମମ୍।
ଶୁଣ ପ୍ରକାଶ, ମୋ ଝିଅକୁ ବିବାହ କରି ଏ ସହରରେ ଗୋଟେ ନାମକରା ଅଫିସ ପାଇଁ ରହିବାକୁ ଚାହିଁଲେ ତମକୁ ତମ ଘର ପରିବାର ଛାଡ଼ିବାକୁ ପଡିବ, ଘର ପରିବାର ଛାଡ଼ିବାକୁ ପଡିବ, ଘର ପରିବାର ଛାଡ଼ିବାକୁ ପଡିବ।
କଣ ହେଲା ପ୍ରକାଶ, ତମେ ଏମିତି ଚୁପଚାପ ହେଇ ଠିଆ ହେଲେ ଯେ? ସବୁ ଝିଅମାନଙ୍କ ପାଇଁ ତା ଶାଶୁଘର ହେଉଛି ସ୍ୱର୍ଗ। ସେଇ ସ୍ୱର୍ଗକୁ ଯିବା ପାଇଁ ମୁଁ ତମକୁ 100 ଥର ଅନୁରୋଧ କରିଛି, ହେଲେ ତମେ ବିଭିନ୍ନ ପ୍ରକାର ଆଳ ଦେଖେଇ ମତେ ସେଠିକି ନଉନ।
କାହିଁକି ନଉନି, କଣ ପାଇଁ ନଉନି, ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛ ତମେ?
ମୋର କିଛି ବୁଝିବା ଦରକାର ନାହିଁ।
ଶୋଭା,
ହେଲେ ଯେଉଁମାନଙ୍କ ପାଇଁ ତମେ ଆଜି ପାଠଶାଠ ପଢି ମଣିଷ ହେଇଛ, ସେମାନଙ୍କ ପ୍ରତି ତମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମୁଁ ସେ ନାସ୍ତିକ ପରିବେଶ ଭିତରକୁ ଆଉ ଫେରି ଯିବାକୁ ଚାହୁଁନି।
ଓ, ତମେ ବୋଧେ ଆମେରିକାରେ ଜନ୍ମ ହେଇଛ।
ଶୋଭା,
କେମିତି କହିପାରୁଛ ଏମିତି କଥା? କେମିତି କହିପାରୁଛ? ଯୋଉ ଘରେ ତୁମର ଏନ୍ତୁଡ଼ି ଜଳିଛି, ଯୋଉ ଘରେ ତମର 25 ବର୍ଷ ବିତିଛି, ସେ ଘରଟା ତମ ପାଇଁ ଆଜି ଅଲୋଡ଼ା ହେଇଗଲା। ସେ ପରିବେଶ ତମ ପାଇଁ ଆଜି ନଷ୍ଟ ପରିବେଶ ପାଲଟିଗଲା।
ପ୍ଲିଜ ଶୋଭା, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। Leave me alone, please.
All right, ମୁଁ କିନ୍ତୁ ମୋ ଶାଶୁ ଘରର ଠିକଣା ନେଇ ସେଠିକି ନିଶ୍ଚୟ ଯିବି, କିନ୍ତୁ ଭୁଲିଯିବନି ପ୍ରକାଶ, ଶ୍ୱଶୁର ଘରେ ଜ୍ୱାଇଁ କେବେ ବି ପୁଅର ଅଧିକାର ପାଏନି, କୁଣିଆର ସମ୍ମାନ ପାଏ।
ଶୁଭ
କୁଣିଆ।
Oh, rubbish! Worthless! ନିହାତି ଗୋଟେ worthless।
ପ୍ରକାଶ,
ମାମୁଁ, ଆପଣ ହଠାତ୍ ଏଠି?
ତମେ କଣ କିଛି ଜାଣିନ?
କଣ ଜାଣିବି ମାମୁଁ? ହ୍ୟାଲୋ, what? ମୁଁ ଇମିଡିଏଟଲି ବାହାରୁଛି। ତମେ ଗୋଟେ କାମ କର, ତମେ ଗାଡ଼ି ଦିଟା ଆଗ ସିଜ୍ କରିଦିଅ। ଓକେ ମାମୁଁ, ମୁଁ ଟିକେ ଆସୁଛି।
ତମେ ଶୀଘ୍ର ଯାଅ ପ୍ରକାଶ, ତାହେଲେ ରମାକାନ୍ତ ଟ୍ରକ୍ ଦିଟାକୁ ରିଲିଜ କରିଦେବ ଯେ।
ତାମାନେ ମାମୁଁ, ଆପଣ ଏ ବିଷୟରେ ସବୁ ଜାଣିଛନ୍ତି?
ଆରେ ଜାଣିଛି ବୋଲି ତ ମାୟାର ଫୋନ ପାଇ ଚାଲି ଆସିଲି। ତମେ କହୁଥିଲ ରମାକାନ୍ତ ଚୌଧୁରୀ ଭାରି ଭଦ୍ର ଲୋକ, ଦଣ୍ଡ ମରି ଧନ୍ଦା କିଛି କରେ ନା। କେସଟା ତମ ହାତରେ, ଦେଖିବ କଣ କରୁଛ।
ମୁଁ ସେ ରମାକାନ୍ତ ଚୌଧୁରୀଙ୍କୁ ତଳିତଳାନ୍ତ କରିଦେବି। ସେ ଛୋଟ ପିଲାମାନଙ୍କ ଜୀବନକୁ ନେଇ ଖେଳ ଖେଳିଛନ୍ତି ମାନେ ମୁଁ ତାଙ୍କୁ ଫାଶୀ ଖୁଣ୍ଟକୁ ଟାଣି ଆଣିବି। Yes, it is my promise.
କଣ ହେଇଛି ଭାଇ? ପ୍ରକାଶ ଏମିତି ରାଗି ଚାଲିଗଲା?
ଖେଳ ଆରମ୍ଭ ହେଇଗଲା ମାୟା, ଖେଳ ଆରମ୍ଭ ହେଇଗଲା।
ଓ କଥାଟାକୁ ନେଇ ଯାଇକି କୁହ।
ତୋ ରମାକାନ୍ତର ସର୍ବନାଶ ଚାହୁଁଥିଲୁ ନା?
ହଁ, ମୁଁ ତାର ଧ୍ୱଂସ ଚାହେଁ।
ମୋ ବି ତାର ପ୍ରତିଶୋଧ ଚାହେଁ।
ସେ ଚିଟ୍ କରି ବେବି ଫୁଡ କମ୍ପାନୀର ମାଲିକାନା ସତ୍ତାଟାକୁ ମୋ ଠାରୁ ଛଡ଼େଇ ନେଇଛି।
ତାରି ପାଇଁ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯାଇଛି।
ତାରି ପାଇଁ ମୋ ସ୍ୱାମୀ ମରିଛନ୍ତି।
ତା ଝିଅ ସହିତ ମୋ ପୁଅର ବାହାଘର ଭାଙ୍ଗି ଯାଇଛି।
ଆମ ଦି ଜଣଙ୍କର ଶତ୍ରୁ ହଉଛି ଗୋଟାଏ।
ଆମ ଟାର୍ଗେଟ ବି ଗୋଟାଏ ହବା ଦରକାର।
ହେଲେ ଭାଇ, ମୁଁ ତ କେବେ ତମ କଥାରୁ ବାହାରି ଯାଇନି। ମୁଁ ତ ଅନେକ ଥର କହିଛି ସେ ଲୋକଟାକୁ ଲେସନ ଦେବା ପାଇଁ।
ତୁ ଦେଖିବୁ, ରମାକାନ୍ତ ଚୌଧୁରୀ ଖାଲି କାନ୍ଦିବ।
ହେଲେ କେମିତି?
ତୋ ଜ୍ୱାଇଁ ପ୍ରକାଶ କଲା ତାକୁ ଆରେଷ୍ଟ କରିବାକୁ।
କଣ କହୁଛ ଭାଇ?
ତା ଦିଟା ବ୍ୟବହୃତ ଟ୍ରକ୍ ହେଇଯାଇଛି, କାହିଁକି ଜାଣିଛୁ?
କାହିଁକି?
ସେଟା ଡୁପ୍ଲିକେଟ ବ୍ୟବହୃତ ପ୍ୟାକେଟ ଯାଉଥିଲା, ଆଉ ସେ ଡୁପ୍ଲିକେଟ ବ୍ୟବହୃତ ପ୍ୟାକେଟ ସବୁ ମୁଁ ରଖିଥିଲି, ଆଉ ପୋଲିସକୁ ଖବର ମୁଁ ଦେଇଥିଲି।
ତାହେଲେ ତ ଶିଶୁ ଖାଦ୍ୟ ଅପମିଶ୍ରଣ ଅପରାଧରେ ରମାକାନ୍ତ ଚୌଧୁରୀ କି ଜେଲ ହେଇଯିବ।
ହଁ, ଜେଲ ହବ। ଆଉ ସେ ଜେଲ ଗଲା ପରେ ସେ କମ୍ପାନୀର ଏମଡି ମୁଁ ହେବି।
ଆଉ ତାର ସେ ଝିଅଟା?
ମରିଦେବି। ବ୍ରଏଲର କୁକୁଡ଼ା ବେକକୁ ମୋଡ଼ିଲା ଭଳି ତା ବେକଟାକୁ ମୁଁ ମୋଡ଼ିଦେବି। କିଏ ଠିଆ ହେଇଛ?
ଏଠିକି ଆସ, ଏଠିକି ଆସ କହୁଛି, ଏଠିକି ଆସ। ତମେ?
ନାଇଁ, ମାନେ ମୁଁ
ତମେ ରଜତ ନା?
ହଁ, ମୋ ନାଁ ରଜତ।
ହେଲେ ଏଠି କାହିଁକି ଆସିଥିଲ?
ନାଇଁ, ଏଠିକି ଆସିବା ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ମୁଁ ଆଇଏଏସ୍ ପାଇଛି। ଥାନାରୁ ମୋ ବିଷୟରେ ସିକ୍ରେଟ୍ ରିପୋର୍ଟ ଯିବ, ଆଉ କିଛି ଇନଫର୍ମେସନ୍ ପାଇଁ ଏସ୍ପି ପ୍ରକାଶ ବାବୁ ମୋତେ ଡକେଇଥିଲେ। ମୁଁ ତାଙ୍କୁ ପୋଲିସ ଷ୍ଟେସନ ପାଇ ଏଠିକି ଚାଲି ଆସିଥିଲି।
ଆଜି ଚୋରଙ୍କ ଭଳିଆ ଠିଆ ହେଇଗଲ କାହିଁକି? ଆମ ଆଲୋଚନା ନିଜେ ଶୁଣି ଦେଇଛ?
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ କଥା କିଛି ଶୁଣିନି, କିଛି ଜାଣିନି। ଠିକ୍ ଅଛି, ମୁଁ ଏସ୍ପି ସାର୍ଙ୍କୁ ପରେ ଦେଖା କରିନେବି। ମୁଁ ଏବେ ଆସୁଛି।
ଚାଲିଯିବ? ଏସ୍ପି କି ଦେଖା ନ କରି ଚାଲିଯିବ? ଅପେକ୍ଷା କର, ମୁଁ ଫୋନ କରି ଡାକି ଦଉଛି।
ନାଇଁ ମା।
ହଁ, ତମ ନାଁଟା କଣ କହୁଥିଲ?
ରଜତ।
ହେଲେ ମତେ ମା ବୋଲି କେମିତି ଡାକିଲ?
ବାପା ମାଙ୍କ ଠିକଣା ହରେଇ ଅନାଥ ଆଶ୍ରମ ବଢିଥିବା ପିଲାଟା କଣ ଆଉ ଡାକିଥାନ୍ତା, କଣ ଡାକିଥାନ୍ତା? ଆସିଛି ମୁଁ।
ଶୁଣ, ଆରେ ଶୁଣିଯାଅ, ଶୁଣିଯାଅ।
ପିଲାଟା ଭାରି କାନ୍ଦୁଛି।
ଆଶ୍ଚର୍ଯ୍ୟ।
ମାୟା, ରଜତ ବୋଧେ ଆମ ଆଲୋଚନା ସବୁ ଶୁଣି ଦେଇଛି।
ଶୁଣୁ, ସେ କାହା।